ବୋଲଗଡ଼ ବ୍ଲକ ଅନ୍ତର୍ଗତ ନୂଆସାହି ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଆଜି ଚତୁର୍ଭୁଜ ସରକାରୀ ଉଚ୍ଚ ବିଦ୍ୟାଳୟ ସୋମପୁରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତା ଓ ସାଧନ କେନ୍ଦ୍ର ସଂଯୋଜକ ବିଶ୍ୱରଞ୍ଜନ ସେଠୀଙ୍କ ସଂଯୋଜନାରେ ଉଦ୍ଘାଟନୀ ଓ ଉଦ୍ଯାପନୀ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ମହୋତ୍ସବରେ ନୂଆସାହି ସାଧନ କେନ୍ଦ୍ର ଅଧୀନସ୍ଥ ଚାରିଟି ସରକାରୀ ଉଚ୍ଚ ବିଦ୍ୟାଳୟ, ଦୁଇଟି ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ଓ ତିନୋଟି ସରକାରୀ ପ୍ରାଥମିକ ବିଦ୍ୟାଳୟର ସମୁଦାୟ 162 ଜଣ ପ୍ରତିଯୋଗୀ ବିତର୍କ, ବକ୍ତୃତା, କଣ୍ଠ ସଙ୍ଗୀତ, ପ୍ରବନ୍ଧ, ଚିତ୍ରାଙ୍କନ, କୁଇଜ୍, ମଧ୍ୟାହ୍ନ ଭୋଜନ, ଶିଳ୍ପ, ଦଳଗତ ନୃତ୍ୟ ଆଦି ପ୍ରତିଯୋଗିତା ହୋଇଥିଲା। ପୂର୍ବାହ୍ନରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଭାରପ୍ରାପ୍ତ ସହ ଗୋଷ୍ଠୀ ଶିକ୍ଷାଧିକାରୀ ଭିକାରୀ ପୃଷ୍ଟି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ରୂପେ ସଞ୍ଜୁଲତା ବେହେରା, ସମ୍ମାନିତ ଅତିଥି ରୂପେ ମନମୋହନ ରାୟ, ଶାନ୍ତିଲତା ଦେଇ, ରମେଶ ଚନ୍ଦ୍ର ସେଠୀ ଏବଂ ନବକିଶୋର ବେହେରା ଯୋଗଦେଇ ଅପରାହ୍ନ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ମାଗୁଣୀ ପ୍ରଧାନ, ମୁଖ୍ୟ ବକ୍ତା ରୂପେ ପ୍ରଦୋଷ କୁମାର ଦାସ, ସମ୍ମାନିତ ବକ୍ତା ରୂପେ ବିନୋଦିନୀ ଦତ୍ତ, ସମ୍ମାନିତ ଅତିଥି ରୂପେ ନିରଞ୍ଜନ ନାୟକ, ଗୌରଚନ୍ଦ୍ର ସୁବୁଦ୍ଧି, ମଞ୍ଜୁବାଳା ଷଡ଼ଙ୍ଗୀ ଯୋଗଦେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ନଅଟି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷାକର୍ମୀ ସହଯୋଗ କରିଥିଲେ। ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଦିନରେ ବ୍ଲକ ସୁରଭି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚୟନ କରାଯାଇଛି ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି।
ଉଚ୍ଚ ବିଦ୍ୟାଳୟର ପୁରସ୍କାର ବିତରଣ କରିବା। ହସ୍ତାକ୍ଷର ଶ୍ରୁତଲିଖ। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ଚିତ୍ରକଳା ଓ ଶିଳ୍ପ। ବର୍ତ୍ତମାନ ଆମର ଆକର୍ଷଣୀୟ ପୁରସ୍କାର ଆଉ କାର୍ଯ୍ୟକ୍ରମରେ ଆକର୍ଷଣୀୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବାମନ ଯିବେ। ବର୍ତ୍ତମାନ ପାଇଁ ଆଜିର ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଏଠି ସମାପନ ହୋଇଥିଲା।